Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଅଲରେଡ଼ି ପ୍ରୋଜ୍ର ଲାଇଭ୍ ଆସିକି ମୁଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମମାନଙ୍କୁ ଦେଇଥିଲି, ଯେଉଁଟା ସିଲେକ୍ଟିଭ୍ କହୁଛୁ ଆମେ। ସେ ସିଲେକ୍ଟିଭ୍ ମଧ୍ୟରୁ ଆସିବାର ତୁମର ଏକ୍ଜାମ୍ରେ ଚାନ୍ସେସ୍ ବହୁତ ରହୁଛି। ତେଣୁକରି ପିଲାମାନେ, ତୁମମାନଙ୍କ ପାଇଁ ପୋଏଟ୍ରି ସେକ୍ସନ୍ର ବି କିଛି ସିଲେକ୍ଟିଭ୍ କୋଶ୍ଚିନ୍ ନେଇ ଆସିଛି ମୁଁ। ଏବଂ ତା ସହିତ ଯଦି ତୁମମାନେ ଅଲ୍ ପୁରା PDF ନେବାକୁ ଚାହୁଁଛ, କେବଳ ଯଦି ଇଂଲିଶର PDF ନେବାକୁ ଚାହୁଁଛ ତୁମେ ସିଲେକ୍ଟିଭ୍, ଦେଖ ପିଲାମାନେ, ମୁଁ ବାରମ୍ବାର କହି ରଖୁଛି, ରିଏଲ୍ ନୁହେଁ ଏଇଟା, ସିଲେକ୍ଟିଭ୍ ତୁମର ହେଲା। ଏଇଟା ରିଏଲ୍ ନୁହେଁ, ଏଇଟା ସିଲେକ୍ଟିଭ୍, ଯେଉଁଠାରୁ ମୋଷ୍ଟ ପ୍ରୋବାବଲି ତୁମର କୋଶ୍ଚିନ୍ ଗୁଡ଼ିକ ପରୀକ୍ଷାରେ ଆସିବାର ଚାନ୍ସେସ୍ ବହୁତ ରହିଛି ହେଲା। ତ ଯଦି ତୁମମାନେ କେବଳ ଇଂଲିଶର ନେବାକୁ ଚାହୁଁଛ PDF, ₹50 paid କରିକି ନେଇପାରିବ ଏବଂ ଯେଉଁମାନେ ଅଲ୍ ସବଜେକ୍ଟ ନେବାକୁ ଚାହୁଁଛ ସାଂସ୍କ୍ରିଟକୁ ଛାଡ଼ିକି, ସେମାନେ ₹200 ପେଡ଼୍ କରିକି ନେଇପାରିବ। ତ ନମ୍ବରଟି ସେଥିପାଇଁ ହେଲା 6372065927। ଏ ନମ୍ବରରେ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିପାରିବ ତୁମମାନେ ହେଲା। ତ ପିଲାମାନେ ଦେଖ, ଏଠାରେ କିଛି କୋଶ୍ଚିନ୍ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେଉଛି ଫ୍ରି ଅଫ୍ କଷ୍ଟରେ। Who has made all the things? How has he made them? ତ କିଏ ସବୁ ଜିନିଷ ସୃଷ୍ଟି କରିଛନ୍ତି ଏବଂ କିପରି ତିଆରି କରିଛନ୍ତି? The Almighty God has made all the things. He has made them well so as it to fit to their places on this planet. ତ ଯେଉଁ ସର୍ବଶକ୍ତିମାନ ଭଗବାନ ଏସବୁ ଜିନିଷକୁ ତିଆରି କରିଛନ୍ତି ଏବଂ ଏମିତି ଭାବରେ ତିଆରି କରିଛନ୍ତି ଯେପରି ଭାବରେ ପ୍ଲାନେଟ୍ରେ ଏଇଟା ସବୁ ଜାଗାରେ ନିଜ ନିଜ ଜାଗାରେ ଠିକ୍ ଭାବରେ ଫିଟ୍ ହେଇପାରିବ ବୋଲି। ବୁଝିହେଲା? ତାପରେ He has made all the things bright and beautiful and perfect the way they should be. ତ ସେ ସମସ୍ତ ଜିନିଷକୁ ଏମିତି ଭାବରେ ବ୍ରାଇଟ୍ ଏବଂ ବ୍ୟୁଟିଫୁଲ୍ ଏବଂ ପରଫେକ୍ଟଲି ତିଆରି କରିଛନ୍ତି ବୋଲି କୁହାଯାଇଛି। ବୁଝିହେଲା ପିଲାମାନେ? ତାପରେ କ'ଣ କହିଛି ନା, everything around us has been given proper attention and made useful for everyone. ତ ଆମ ଚତୁଃପାର୍ଶ୍ୱରେ ଯେତେ ବି ବସ୍ତୁ ବା ଜିନିଷ ଅଛି ବା ଯେତେ ବି ପ୍ରାଣୀ ଅଛନ୍ତି, ସେମାନଙ୍କୁ କିଛି ନା କିଛି ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ନେଇ ଗଠନ କରାଯାଇଛି ଏବଂ ସେମାନଙ୍କ ନିହାତି ଭାବରେ ଯାହାର ନା ଯାହାର ସେମାନେ କ'ଣ ହେଇପାରୁଛନ୍ତି ନା ସାହାଯ୍ୟ କରିବା, ୟୁଜଫୁଲ୍ ମାନେ ଦରକାରୀ ହୋଇପାରୁଛନ୍ତି। ବୁଝିହେଲା ପିଲାମାନେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମର ଯିବା। ଦେଖ, how has the poet describe God? The poet has describe God as the Almighty creator of the world. ତ ପୋଏଟ୍ କେମିତି ଡେସ୍କ୍ରାଇବ୍ କରିଛନ୍ତି ଗଡ଼କୁ? ଅଲମାଇଟି ଭାବରେ। She says that God has created all things and being that we see. ତ ସବୁ ସେ ତିଆରି କରିଛନ୍ତି। He has given the flowers their colours. ଫୁଲମାନଙ୍କୁ ତାଙ୍କ ରଙ୍ଗ ଦେଇଛନ୍ତି। And to the birds he has given wings. ଏବଂ ପକ୍ଷୀମାନଙ୍କୁ କ'ଣ ଦେଇଛନ୍ତି ନା ଡେଣା ଦେଇଛନ୍ତି। God has made every single thing with utmost care and consideration. ତ ଭଗବାନ ସମସ୍ତଙ୍କୁ ବହୁତ ଧ୍ୟାନର ସହିତ ଗଠନ କରିଛନ୍ତି। He has also given us eyes to see the beauty of his creation and lips to sing his glory. ସେ ଆମକୁ ଆଖି ଦେଇଛନ୍ତି ତାଙ୍କର ଯେଉଁ ବ୍ୟୁଟିଫୁଲ୍ ମାନେ ସୁନ୍ଦର କାରୁକାର୍ଯ୍ୟ ଦେଖିବାକୁ ଏବଂ ଯେଉଁ ଓଠଟି ବା ପାଟି ଦେଇଛନ୍ତି ତାଙ୍କର ଗୁଣଗାନ କରିବାକୁ ବୋଲି କୁହାଯାଇଛି। ତ ପିଲାମାନେ, ଏଇଟା ଥିଲା ଦୁଇଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆହୁରି ବି ଏ PDFରେ ଅଛି, ଯେଉଁଟାକି ଓନ୍ଲି ₹50 ପେଡ଼୍ କରିକି ଆଜିକା ଡେଟ୍ରେ ହିଁ ତୁମେମାନେ ନେଇପାରିବ। ଆସନ୍ତାକାଲି ପରୀକ୍ଷା ଅଛି ଇଂଲିଶର, ଆଜି ନିଅ। ଯଦି ତୁମମାନଙ୍କୁ ଇଣ୍ଟରେଷ୍ଟ ଲାଗୁଛି, ଭଲ ଲାଗୁଛି, ତାହେଲେ ତୁମେ ନେଇପାରିବ। ଅଲ୍ PDF ତୁମକୁ ମିଳିଯିବ। ଦେଖ, ଇଂଲିଶର କ'ଣ କ'ଣ ରହିଛି ତୁମମାନଙ୍କୁ ଜଣାଇ ଦେବାକୁ ଚାହୁଁଛି। ଯେଉଁ ପ୍ରୋଜ୍ ପୋଏଟ୍ରିର ତୁମକୁ ଲଙ୍ଗ କୋଶ୍ଚିନ୍ ସେକ୍ସନ୍ ସିଲେକ୍ଟିଭ୍ ଦିଆଯିବ, ଏସେର ସିଲେକ୍ଟିଭ୍ ଦିଆଯିବ ଏବଂ ତୁମମାନଙ୍କୁ ଯେଉଁ ପ୍ରୋଜ୍ ପୋଏଟ୍ରି ଏବଂ ନନ୍ ଡିଟେଲ୍ର ଯେଉଁ MCQ selective ଦିଆଯିବ। ବୁଝିହେଲା? ଗ୍ରାମାର ଦିଆଯାଉନି। ଏତିକି ତୁମମାନେ ଓନ୍ଲି ₹50 ପେଡ଼୍ କରିକି ନେଇପାରିବ ଆଜିକା ଡେଟ୍ରେ। ଆସନ୍ତାକାଲି ଯଦି ତୁମମାନଙ୍କୁ ପସନ୍ଦ ଆସୁଛି, ଯଦି କୋଶ୍ଚିନ୍ଟି ଆସୁଛି ତୁମ ଏକ୍ଜାମ୍ରେ, ତାହେଲେ ଆସନ୍ତାକାଲି ବାକି ସବୁ ସବଜେକ୍ଟ ବି ତୁମମାନେ ନେଇପାରିବ ପିଲାମାନେ ହେଲା। ତ ପିଲାମାନେ, ଏଇଟା ଥିଲା ଆଜିକାର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବଂ ଏପର୍ଯ୍ୟନ୍ତ ଯଦି ତୁମେ ତୁମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହ, 10thର ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅନ୍ତୁ। Thank you friends, see you in our next video.